କାହିଁକି ମିଛ କହିଥିଲେ ଏଲିନା? ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଏକ ରିଆଲିଟି ଶୋ ମାଧ୍ୟମରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଆଉ ବର୍ତ୍ତମାନ ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ। ତେବେ ଏଇ ନିକଟରେ ହିଁ ତାଙ୍କର ଏକ ଫିଲ୍ମ ରିଲିଜ ହୋଇଛି ଏବଂ ସୁପର ଡୁପର ହିଟ୍ ହୋଇଛି। ତେବେ ତାର ନାମ ରହିଛି ଚ୍ୟାଲେଞ୍ଜ, ଯେଉଁଥିରେ ତାଙ୍କର କୋଷ୍ଟାର ଭାବରେ ନଜର ଆସିଛନ୍ତି ଅଭିନେତା ଅର୍ଦ୍ଧେନ୍ଦୁ। ତେବେ ଏହି ଫିଲ୍ମଟି ଏକ ପାରିବାରିକ ଫିଲ୍ମ ହୋଇଥିବା ବେଳେ ଦର୍ଶକମାନେ ଏହି ଫିଲ୍ମଟିକୁ ବହୁତ ପ୍ରଶଂସା କରିଛନ୍ତି ଆଉ ସମସ୍ତେ ଏହି ଫିଲ୍ମ ପରି ଫିଲ୍ମ ତିଆରି କରିବା ପାଇଁ ଓଡ଼ିଆ ସିନି ଜଗତକୁ ମଧ୍ୟ ବାର୍ତ୍ତା ପହଞ୍ଚାଇଛନ୍ତି, କାହିଁକିନା ଏହି ଫିଲ୍ମଟିକୁ ପରିବାର ସହିତ ବସି ଦେଖିବା ପାଇଁ ବେଶ ଭଲ ଲାଗିବ। ତେବେ ଏମିତି ହିଁ କିଛି ଫିଲ୍ମ କରିବାକୁ ବହୁତ ଦିନରୁ ଆଶା ରଖିଥିଲେ ଅର୍ଦ୍ଧେନ୍ଦୁ ଆଉ ବର୍ତ୍ତମାନ ସମୟରେ ତାହା କରିଛନ୍ତି। ତେବେ ଏହି ଫିଲ୍ମରେ ଚୁଲବୁଲି ଅନ୍ଦାଜରେ ମଧ୍ୟ ନଜର ଆସିଛନ୍ତି ଏଲିନା। ତେବେ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ସେ ଦର୍ଶକଙ୍କୁ ଭେଟି ଦେବା ପରେ ଏବେ ସମସ୍ତଙ୍କର ହୃଦୟର ରାଣୀ ପାଲଟି ଯାଇଛନ୍ତି ଏଲିନା। ତେବେ ଏଲିନାଙ୍କର ବିବାହ ଖୁବ୍ ଧୁମଧାମ ଭାବରେ ହୋଇଥିଲା, କିନ୍ତୁ ଯେତେବେଳେ ଏଲିନାଙ୍କର ବିବାହ ହେଲା ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ଏନେଇ ଏଲିନା କୌଣସି ବି ତଥ୍ୟ ପୂର୍ବରୁ ରଖିନଥିଲେ। ତେବେ ସୋସିଆଲ ମିଡିଆରେ ସେ ଏତେ ଆକ୍ଟିଭ ଥାଇ ମଧ୍ୟ ସୋସିଆଲ ମିଡିଆରେ ଏ କଥାକୁ ଆଦୌ ବି ଜଣାଇ ନଥିଲେ। ତେଣୁ ହଠାତ୍ କି ଯେତେବେଳେ ଏଲିନାଙ୍କର ବିବାହ ହୋଇଥିଲା, ସମସ୍ତେ ଟିକିଏ ସରପ୍ରାଇଜ ହୋଇଯାଇଥିଲେ ଆଉ ସମସ୍ତେ ବହୁତ ଖୁସି ମଧ୍ୟ ହୋଇଥିଲେ ଏବଂ ତା ସହିତ ସେ କିପରି ଖୁସିରେ ରୁହନ୍ତୁ ଏନେଇ ମଧ୍ୟ ସମସ୍ତେ ଆଶୀର୍ବାଦ କରିଥିଲେ। ତେବେ ଏକ ଇଣ୍ଟରଭ୍ୟୁରେ ଏଲିନା କହିଛନ୍ତି କି ତାଙ୍କର ଭଲ ପାଇବା ରହିଥିଲା 8 ବର୍ଷର ଆଉ ତାପରେ ସେ ଯାହାଙ୍କୁ ଭଲ ପାଉଥିଲେ ତାଙ୍କୁ ହିଁ ବିବାହ କରିଛନ୍ତି। କିନ୍ତୁ ସେ ପୂର୍ବରୁ ଏକ ଇଣ୍ଟରଭ୍ୟୁରେ ମିଛ କହିଥିଲେ। ଏକଥା ସେହି ଇଣ୍ଟରଭ୍ୟୁରେ ମଧ୍ୟ ସେ ମାନିଛନ୍ତି ଯେ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ପୂର୍ବରୁ, ଆପଣ କାହାଙ୍କୁ ଭଲ ପାଉଛନ୍ତି କି ନାହିଁ, କେମିତି ଭାବରେ ବିବାହ କରିବେ, ତେବେ ସେତେବେଳେ ଏଲିନା କହିଥିଲେ ଯେ ସେ ତାଙ୍କ ବାପା ମାଙ୍କ ଇଚ୍ଛାରେ ବିବାହ କରିବେ, ସେ କାହାକୁ ବି ଭଲ ପାଉନାହାନ୍ତି। ତେବେ ଏମିତି କିଛି କଥା କହିବା ପରେ ଯେତେବେଳେ ବିବାହ ପରେ ଏକଥା ଜଣାପଡ଼ିଥିଲା ଆଉ ଏଲିନା ନିଜେ ମୁହଁ ଖୋଲି କହିଥିଲେ ଯେ ସେତେବେଳେ ସେ ମିଛ କହିଥିଲେ, କାହିଁକି ନା ସେ ଡରୁଥିଲେ ଯେ କାଳେ ଏ କଥାକୁ ନେଇକି ତାଙ୍କୁ ଟ୍ରୋଲ କରାଯିବ, ସେଥିପାଇଁ ସେ କଥାକୁ ଲୁଚେଇ ସାଇତି ରଖିଥିଲେ। ଆଉ ଏମିତି ଜୀବନସାଥୀ ପାଇ ସେ ବେଶ ଖୁସି ଅଛନ୍ତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।